ତେଣୁ ଘିଅ ସେଇ ଯେଉଁ ଷ୍ଟେପ୍ ଗୁଡ଼ାକରେ ଲାଗିଛି, ଇଏ ଯେତେବେଳେ ଯାଇଛନ୍ତି ଆଙ୍କ ଗୋଡ଼ରେ ବି ଲାଗିଛି। ତେଣୁ ଯେତେବେଳେ ଧରିଛନ୍ତି, ସେମାନେ ଧରିକି ଦୁଇ ହାତ ଯେହେତୁ ଧରିଛନ୍ତି, ସେମାନେ ପଳେଇ ଯାଇଛନ୍ତି। ତେଣୁ ଇଏ ଯେତେବେଳେ ଗୋଟେ ହାତ ଧରିଛନ୍ତି, ଆଙ୍କ ଗୋଡ଼ ସ୍ଲିପ୍ କରିଯାଇଛି। ଏ ଅଘଟଣର ତଦନ୍ତର ଆବଶ୍ୟକତା ତ ନିଶ୍ଚିତ ଭାବରେ ରହିଛି। ଯେତେବେଳେ ଗୋଟେ ଅଘଟଣ ହେଇଛି, ଆମେ ଜାଣିବା ଦରକାର କେଉଁଠି ଭୁଲ ରହିଲା। ଆମେ ଏତେ ସାବଧାନତା ଅବଲମ୍ବନ କରିବା ସତ୍ତ୍ୱେ ଯଦି କିଛି ଅଘଟଣ ହେଉଛି, ତେଣୁ ତଦନ୍ତର ଅତ୍ୟନ୍ତ ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ମୁଁ ଆସିବି, ଯେଉଁ ଯୋଗେନ୍ଦ୍ର ସମର୍ଥା ରହିଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଜି କଥା ହେଇକି ଆସିଲୁ। ଭଲ ସ୍ପଷ୍ଟ ଭାବରେ ସେ କଥା ହେଲେ, ଭଗବାନଙ୍କୁ ଧନ୍ୟବାଦ ଦେଲେ ଯେ ପ୍ରଭୁ ଲିଙ୍ଗରାଜଙ୍କ ଯୋଗୁଁ ମୁଁ ବଞ୍ଚିଗଲି। କିନ୍ତୁ ସେ କହିଲେ ବି ଯେ ପ୍ରତ୍ୟେକ ଥର ଏଇ ଯେଉଁଠି ଚଢ଼ନ୍ତି ତା ତଳେ ବାଲି ରହେ, ପ୍ରଶାସନ ପକ୍ଷରୁ ବାଲି ପଡ଼ିଥାଏ, ସୋ that ଗୋଡ଼ ଆଉ ଘିଅଟା ଅବଜର୍ଭ କରିନି, ମାନେ ସେଠି ରହିଯାଏ। ସେ ଅବଜର୍ଭ କରିନେଲା ପରେ ଆଉ ଗୋଡ଼ରେ ଆସେନି ଘିଅଟା। କିନ୍ତୁ ଏଥର ସେଇଟା ବୋଧହୁଏ ଭୁଲି ଯାଇଛନ୍ତି, ସେଠି ଘିଅ ପଡ଼ିଥିଲା, ବାଲି ନାହିଁ। ଆଉ ପୂର୍ବରୁ ଯେଉଁ 7-8 ଜଣ ଚଢ଼ି ଯାଇଛନ୍ତି ମନ୍ଦିର ଉପରକୁ, ସେମାନଙ୍କ ଗୋଡ଼ରେ ଘିଅ ଯାଇଛି। ତେଣୁ ଇଏ ଯେତେବେଳେ ଗଲେ ସେଇ ବାଟରେ, ସେମାନେ ତ ଦୁଇଟା ହାତରେ ଧରିକି ଗଲେ, ତେଣୁ ତାଙ୍କର ବାଲାନ୍ସ ଅସୁବିଧା ହେଲାନି। ଯେହେତୁ ଇଏ ଗୋଟିଏ ହାତରେ ଗଲେ, ତାଙ୍କର ଗୋଡ଼ ସ୍ଲିପ୍ କରିଗଲା। ତାଙ୍କ ଗୋଡ଼ ତଳେ ବି ଘିଅ ଲାଗିଥିଲା, ତେଣୁ ଗୋଡ଼ ସ୍ଲିପ୍ କରିଗଲା। ସେ ଯେଉଁ ସ୍ଲିପ୍ ଯେତେବେଳେ କଲା, ଇଏ ଜାଣିଦେଲେ ଯେ ମୁଁ ସ୍ଲିପ୍ କରୁଛି। ସେ ଜାଣିଲେ ଯଦି ମୁଁ ସ୍ଲିପ୍ କରିବି ତାହେଲେ କାନ୍ଥରେ ବାଡ଼େଇ ହେଇକା ହୁଏତ କ'ଣ ହେଇଯାଇପାରେ। ତେଣୁ ସେ କ'ଣ କଲେ ନା ଜମ୍ପ କଲେ, ହାତ ଛାଡ଼ିକି ଜମ୍ପ କଲେ। ସେ ଜମ୍ପ ଯେଉଁ କରିଛନ୍ତି, ଗୋଡ଼ ଫ୍ରାକ୍ଚର ହେଇଛି, ଗାଲରେ ମାଡ଼ ହେଇଛି, ଆଉ କାନରୁ ଟିକେ ବ୍ଲଡ଼ ବାହାରିଛି। ସେଥିପାଇଁ ଡକ୍ଟର ମଧ୍ୟ ପ୍ରିକସନାରୀ ମେଜର ହିସାବରେ ସିଟି ସ୍କାନ୍ ମଧ୍ୟ କରୁଛନ୍ତି। କିନ୍ତୁ ଡକ୍ଟରଙ୍କ କହିବା ଅନୁଯାୟୀ ତାଙ୍କର କୌଣସି ଏମିତି ବଡ଼ିର ଇମ୍ବାଲାନ୍ସ ହେଉନି, ତେଣୁ କୌଣସି ଅସୁବିଧା ନାହିଁ ବୋଲି ସେ ମଧ୍ୟ
ସାରା ବିଶ୍ୱରେ
ଦେଖନ୍ତୁ, ନିନ୍ଦିତ ହେବା ତ ପର କଥା, ଗୋଟେ ଜୀବନ ଯାଇ ଯିବାର ମଧ୍ୟ ସମ୍ଭାବନା ଥିଲା। ଯଦି ଆମର ଟିକିଏ ଅସାବଧାନତା ଯୋଗୁଁ ଯଦି ଜଣଙ୍କ ଜୀବନ ଯାଉଛି, ତା ସେ ହେଉଛି ଅକ୍ଷମଣୀୟ ଅପରାଧ। କିଏ କ'ଣ କହିବ ନ କହିବ, ନିନ୍ଦିତ ହେବ ନ ହେବ, ସେ ତ ଅଲଗା କଥା। ଅଘଟଣକୁ ଆପଣ ରୋକି ମଧ୍ୟ ପାରିବେନି, ଆକ୍ସିଡେଣ୍ଟ is accident. କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ଏଠି ବାଲି ପଡ଼େ, ପ୍ରଶାସନ ସେ ଯାହା କହିବା କଥା, ଆମର ଯୋଗେନ୍ଦ୍ର ସେ ଯେଉଁ ସମର୍ଥା ରହିଛନ୍ତି, ସେ ନିଜେ କହିଲେ ଯେ ସେଠି ବାଲି ପ୍ରତିବର୍ଷ ପଡ଼େ। ଆଉ ମୁଁ ଏଥର ନୂଆ ମଧ୍ୟ ଚଢ଼ୁନି, ମୁଁ 96ରୁ ଆଜି ପର୍ଯ୍ୟନ୍ତ ଚଢ଼ି ଆସୁଛି, ବର୍ଷରେ 24 ଥର ଉପରକୁ ଯାଉଛି। ତେଣୁ ମୁଁ ଗଳି ମାନେ ସବୁ ଜିନିଷ ମୁଁ ଜାଣିଛି, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଯିବାକୁ ପଡ଼େ। ତଳେ ବାଲି ଥାଏ, ତେଣୁ ଗୋଡ଼ରେ ଘିଅଟା ଲାଗେନି। କିନ୍ତୁ ତାଙ୍କ ପୂର୍ବରୁ ଯେଉଁ 5-6 ଜଣ ଯାଇଛନ୍ତି, ସେଠି ପ୍ରଥମତଃ ଭୁଲ ହେଇଛି, ପ୍ରଶାସନ ସେଠି ବାଲି ପକେଇନି ବୋଲି ସେ କହୁଛନ୍ତି। ଆଉ ବାଲି ଯେହେତୁ ନ ପକେଇଛି, ତାଙ୍କ ଗୋଡ଼ରେ ଯାଇଛି ଘିଅ। ତେଣୁ ଘିଅ ସେଇ ଯେଉଁ ଷ୍ଟେପ୍ ଗୁଡ଼ାକରେ ଲାଗିଛି, ଇଏ ଯେତେବେଳେ ଯାଇଛନ୍ତି ଆଙ୍କ ଗୋଡ଼ରେ ବି ଲାଗିଛି। ତେଣୁ ଯେତେବେଳେ ଧରିଛନ୍ତି, ସେମାନେ ଧରିକି ଦୁଇ ହାତ ଯେହେତୁ ଧରିଛନ୍ତି, ସେମାନେ ପଳେଇ ଯାଇଛନ୍ତି। ତେଣୁ ଇଏ ଯେତେବେଳେ ଗୋଟେ ହାତ ଧରିଛନ୍ତି, ଆଙ୍କ ଗୋଡ଼ ସ୍ଲିପ୍ କରିଯାଇଛି, ତେଣୁ ଇଏ ଜମ୍ପ କରିଛନ୍ତି।
ଏଇ ଯେଉଁ ସମର୍ଥ କଥା କହୁଛନ୍ତି, ସେବା ଯୋଗାଉଛନ୍ତି, ଆଉ ଗୋଟେ ବିପଜ୍ଜନକ, ତାଙ୍କର ଇନ୍ସୁରାନ୍ସ ବାରବାର ଅଭିଯୋଗ ଆସୁଛି। ଆପଣ ସରକାରଙ୍କ ଦୂରଦୃଷ୍ଟି ଆକର୍ଷଣ କରିବେ କିଛି ନା କିଛି?
ହଁ, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ଦାୟିତ୍ୱ। ଆଇନ ମନ୍ତ୍ରୀ ମଧ୍ୟ କାଲି ଥିଲେ, ତେଣୁ ଆଇନ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି ଏ ବିଷୟରେ। ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଯେଉଁମାନେ ବିପଜ୍ଜନକ ଭାବରେ ଉପରକୁ ଯାଉଛନ୍ତି, ସେ ତ ସମାଜର ମଙ୍ଗଳ ପାଇଁ କାମ କରୁଛନ୍ତି, ତେଣୁ ତାଙ୍କ ଲାଇଫ୍ ଅତ୍ୟନ୍ତ ମୂଲ୍ୟବାନ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ସେ ଜୀବନ ପାଇଁ ଆମକୁ ଇନ୍ସୁର କରିବାକୁ ପଡ଼ିବ, ତେଣୁ ଇନ୍ସୁରାନ୍ସ ନିହାତି ଦରକାର।